ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ମୁଁ ଅଣ୍ଡାର ଗୋଟେ ଆଇଟମ୍ ବନେଇବି, ଅଣ୍ଡା ଭୁଜି। ତ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଅଣ୍ଡାଟିକୁ ଭଲ ଭାବରେ ଗୋଳେଇ ନେଇଛି, ପିଆଜ, ଟମାଟର, କଞ୍ଚା ଲଙ୍କା କାଟି ନେଇଛି। ତ ଆସନ୍ତୁ ଏବେ ଆମେ ଅଣ୍ଡା ଭୁଜିଆ ଷ୍ଟାର୍ଟ କରିବା। କଢ଼େଇଟି ଗରମ ହୋଇ ଆସିଲା ଓ ସେଥିରେ ଆମେ କିଛି ତେଲ ପକାଇ ନେଲେ। ତେଲଟି ଗରମ ହୋଇ ଆସିଲାଣି। ଏଥିରେ ଆମେ କିଛି ଜିରା ପକାଇ ନେଲେ। କାଟିକି ରଖିଥିବା କଞ୍ଚା ଲଙ୍କା ବି ପକାଇ ନେଲେ, ପିଆଜ ବି ପକାଇ ନେଲେ। ଆଉ ୟାକୁ ଟିକେ ଆମେ ଏମିତି ଗୋଳେଇ ନେବା। ପିଆଜ ଟିକେ ଏମିତି ହାଲକା ଭାଜିବା, ବେଶୀ ଭାଜିବାନି। ଏଥିରେ ଆମେ ଟମାଟର ପକାଇ ନେଲେ ଆଉ ୟାକୁ ଟିକେ ଗୋଳେଇ ନେବା ଏମିତି। ଏଥିରେ ଆମେ ଟିକେ ହଳଦୀ ପାଉଡ଼ର, ଲୁଣ ପକାଇ ଗୋଳେଇ ନେବା। ଏବେ ଏଥିରେ ଆମେ ଅଣ୍ଡାକୁ ଦେଇଦେବା। ୟାକୁ ଆମେ ଏବେ ଧୀରେ ଧୀରେ ଏମିତି ଗୋଳେଇ ନେବା। ତାକୁ ଆମେ ଟିକେ ଏମିତି ଏପଟ ସେପଟ କରିନେବା। ତ ଆମର ଏବେ ରେଡ଼ି ହେଇଗଲା ଗରମା ଗରମ ଅଣ୍ଡା ଭୁଜି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।